ଆସନ ଗୋଟେ ଅଛି।
ହଁ, ମୁଁ ଝାଡ଼ା ଡେଲି କରୁଛି ସକାଳୁ।
ସେଟା ତ ସମସ୍ତେ, ଆଉ କଣ ଝାଡା କିଏ ଏମିତି ହଉଛି? ଝାଡା ତ ଗୋଟେ ହେଇଛି। ଇଏ ଗୋଟେ ଦେଖିଲେ, ୟା ଗୋଟେ ପ୍ରଡକ୍ଟଟାକୁ ଦେଖନ୍ତୁ ଭଲସେ ଟିକେ। ଏପଟେ ବୁଲୁ, ଆରେ ଏପଟେ ବୁଲୁ। ଇଏ ପୁରା ସଲମାନ ଖାନ ଭଳିଆ ପୁରା ଗଞ୍ଜି ଖୋଲିକି ଠିଆ ହେଇଛି। ତ ବଡି ଷ୍ଟ୍ରକ୍ଚର ଠିକ ନାହିଁ। ଯୋଉ ଆଗକୁ ସମ୍ପ୍ରସାରିତ, ପଛକୁ ସମ୍ପ୍ରସାରିତ, ସାଇଡ ଦେଖିଲେ ବି ହାଲକା ହାଲକା ସେ କଣ କହନ୍ତି ତାକୁ, ୱିଡଥ। ତୁ ଗଞ୍ଜି କଣ ଖୋଲିଛୁ କିରେ?
ଗଞ୍ଜି ମୁଁ ବ୍ୟାୟାମ କରୁଛି ଗଞ୍ଜି ଖୋଲିକି, ତୋ ଗଞ୍ଜି ଖୋଲିଲି।
ବ୍ୟାୟାମର କ ଅକ୍ଷର ଜଣା ଅଛି?
କଲି, ସମସ୍ତେ ଦେଖିବେ।
ଇଏ କଣ କଣ ଆସନ କହୁଥିଲା? ନାଇଁ, ଆହୁରି ଆବେ ଝାଡାସନ ଗୋଟେ ଅଛି।
ହଁ, ମୁଁ ଝାଡ଼ା ଡେଲି କରୁଛି ସକାଳୁ।
ସେଟା ତ ସମସ୍ତେ, ଆଉ କଣ ଝାଡା କିଏ ଏମିତି ହଉଛି? ଝାଡାସନ ତ ଗୋଟେ ହେଇଛି। ଇଏ ଗୋଟେ ଠକ। ଆପଣ ଜାଣିଛନ୍ତି ଓଡ଼ିଶାରେ ଖାଦ୍ୟର ଅଭାବ କାହିଁକି? ଇଆ ପାଇଁ। ଇଏ ଆଜ୍ଞା 10 ଜଣଙ୍କର ଖାଇବା ଏକା ଖାଉଛି। ମୁଁ କହିଲି ଟିକେ ଡାଏଟ କର, ବଡି ଖାଦ୍ୟର ଅଭାବ ହଉଛି ଇଏ। ମୁଁ କହିଲି ଟିକେ ଡାଏଟ କର। ଆଜିକାଲି ଝିଅ ମିଳିବା କେତେ ଅସମ୍ଭବ ଜାଣିଛ? କୋଉମାନେ ସବୁ ବାହା ହେବା ପାଇଁ ଷ୍ଟ୍ରଗଲ କରୁଛ, ହାତ ଦେଖିଲ। ଏଠି ଏତେ ଅଳିଆ ଆବର୍ଜନା ଏଇଠି। ହଁ ମଉସା, ତମେ ବାହା ହେଇକି ତିନି ଚାରିଟା ଛୁଆ, ତମେ ହାତ ଦେଖିଲ। ତମେ ଆଉ ହବନି। ହେରେ, ତୋ ନାଁ କଣ କିରେ?
ନା, ଗଲୁ ଛୁଆ।
ତା ମା ନିହାତି ସାରୁ ଖାଇକି ଜନ୍ମ କରିଛି, ନହେଲେ ଗଲୁ ଛୁଆ କି ଦେବ ନାଇଁ? ଆପଣ ଦେଖିବେ ଗୋଟେ ଗୋଟେ ଜଙ୍ଗଲ ଜାଗାରେ ଲେଖା ହଉଛି ହାତୀ ଚଲାପଥ, ଦେଖିଛନ୍ତି? ଯେତିକି ଜଙ୍ଗଲ ଏରିଆ ଆମ ଅନୁଗୁଳ ସାଇଡ ଦେଖିବେ, ଗୋଟେ ଗୋଟେ ଜାଗାରେ ସବୁ ହାତୀ ଗୋଟେ ଠିଆ ହେଇଥିବ, ଗୋଟେ ପୋଷ୍ଟର ମରା ହେଇଥିବ, ଲେଖା ହେଇଥିବ ହାତୀ ଚଲାପଥ। ଆଉ କିଛି ଦିନ ପରେ ଦେଖିବେ ଲେଖା ହେଇଥିବ ବାପି ଚଲାପଥ, ୟା ଫଟୋ ଲାଗିଥିବ। ଟିକେ ବଡି ଟିକେ ସାଇଜ କର, ଟିକେ ହେଲ୍ଥ ମେଣ୍ଟେନ କର।
ମୁଁ ସବୁଦିନ ତ ଏଇଆ କରିକି ମୁଁ ହେଲ୍ଥ ଏମିତି ମେଣ୍ଟେନ କରୁଛି।
ଇଏ ଏମିତି ହେଲ୍ଥ ମେଣ୍ଟେନ କରୁଛି, ଗୋଟେ ଗର୍ବ କମ କର ତାକୁ। ଘିଅଟା ହଉଛି ସବୁ ସିଜିନ, ସବୁ ସମୟରେ ଆପଣ ଖାଇପାରିବେ, କିନ୍ତୁ ଆମ୍ବ ଗୋଟେ ଖରା ସିଜିନ କେବଳ ଖାଇବେ। ଆପଣ ଏଗୁଡ଼ା ଟିକେ ମନେ ରଖନ୍ତୁ। ତେବେ ଆଜ୍ଞା ଯୁଆଡେ ଯାଉଛି ଗୁଆ ଘିଅ ଆମର, ଖାସ କରିକି ଅନୁଗୁଳିଆ ଭାଉଜ ମାନେ। ଓହୋ, କିଏ? ଆଁ? କି ସେ ଗୋଟେ କଣ କହିଲା, ସେ କଣ ଗୋଟେ ବଜେଇ ଦଉଛି। ଦେଖିବେ ଆମ ଅନୁଗୁଳିଆ ଭାଉଜ ମାନେ ବେଶୀ ଠିକ ରାତି 1 ବେଳକୁ ସେ କଣ କରିବେ, ମତେ ଫୋନ କରିବେ, ବଟି କିରା କରୁଛ? ମୁଁ କହିବି ଶୋଇଛି। ନା, ଟିକେ ଗୁଆ ଘିଅ ଗାଉନ, ମୋ ଛୁଆ ଶୋଇବ। କିରେ ଶଳା, ତମ ଛୁଆ ଶୋଇବ, ରାତି 1ରେ ମୁଁ ଗୀତ ଗାଇବି? ପ୍ରଡକ୍ଟ ତମର, ତିଆରି କରିବ ଜଣେ, ଗୀତ ଗାଇବି ମୁଇଁ? ଚାନ୍ସ ନାହିଁ। ଗୋଟେ ଭାଉଜ ଡେଲି କଲ୍ କଲା ମତେ, ଡେଲି ରାତି 1 ହବ ମାନେ କଲ୍ କରିବ, ବଣ୍ଟି କିରା କରୁଛ? ନା ଶୋଇଛି। ନା, ଟିକେ ଗୁଆ ଘିଅ ଗାଉନ। କିରେ ଶଳା, ଗୁଆ ଘିଅ। ମତେ ଟିକେ ରାଗ ଲାଗିଲା, ମୁଁ କହିଲି ଭାଉଜ, ମତେ ଘରକୁ ଡାକି ଦଉନ, ଛୁଆ ଶୋଇବ, ତମେ ବି ଶୋଇବ, ହଁ କି ନାଇଁ? ଆଚ୍ଛା, କୋଉମାନେ ସବୁ ଭଲ ପାଉଛ ହାତ ରଖିଦିଅ, ଜଲ୍ଦି ହାତ ରଖିଦିଅ। ତମେ ମଉସା ଦେଖ, ଏଇ ମଉସା ଭଲ ଭଲ କାହାକୁ ଭଲ ପାଉଛ? କାହାକୁ ଭଲ ପାଉଛ?
ଆଜ୍ଞା, ନିଜ ପରିବାର, ମା ବାପା।
ବାह, ଗୋଟେ ତାଳି ହଉ। ମୁଁ ଭାବିଲି ବୋଧେ ମଉସା ଏଇ ବୟସରେ ଟିକେ ଝିଅ। ହଁ, ରେଡି ରେଡି ମଉସା ରେଡି। ସମସ୍ତେ ୟାଙ୍କଠୁ ଶିଖିବା କଥା। ମଉସା, ତମକୁ ଜୁହାର। ଯାଅ, ତମେ ଠିଆ ହୁଅ ଆରାମସେ, ମୁଁ ଖୁସି ହେଇଗଲି।
ମୋ ଝିଅ ପୁଅ ହେଲା।
ଝିଅ ପୁଅ, ଆଉ କିଏ ନାହିଁ ତ?
ମା ବାପା।
ବାହାରେ ଏଫଆଇଆର ନାହିଁ ତ? ବଢିଆ। ତେବେ ଯୋଉମାନେ ଭଲ ପାଉଛ ସେମାନଙ୍କୁ କହୁଛି, ଗୋରା ଝିଅ ଦେଖି କେବେ ଫସିବନି। ସମସ୍ତଙ୍କ କଥା କହୁନି, ମ୍ୟାକ୍ସିମମ୍ କଥା। ଯୋଉମାନେ ଗୋରା ଝିଅ ଦେଖି ଫସୁଛ ସବୁ ପସ୍ତେଇବ। ଗୋଟେ ବଢିଆ କଥାଟେ କହୁଛି, ଶୁଣିବ? ଭାରି ଫୁଲେଇ ଲୁଟିବା ପାଇଁ ବନେଇ ଦେବେ ଧରମ ଭାଇ। ସେ ମେକଅପ ଧାରୀ ଭାରି ଚତୁରୀ, ମେଣ୍ଟେନ ଖର୍ଚ୍ଚ ମହଙ୍ଗା ଭାରି, ଚାଞ୍ଚି ଦେବେ ଟି। ମନ କଳା, ସ୍କିନ୍ ହ୍ୱାଇଟି ବୋଲେ ହୁଟି, ଧୋକା ଦବା ତାଙ୍କ ଡ୍ୟୁଟି ବୋଲେ ହୁଟି। ଆଜିର ଝିଅ କାହାର ନୁହଁ, ଭାରି ଫୁଲେଇ ଲୁଟିବା ପାଇଁ ବନେଇ ଦେବେ ଧରମ ଭାଇ।
କଳା ସ୍କିନ୍ ହ୍ୱାଇଟ୍ କଲେ ହୁଟି, ଧୋକା ଦବା ତାଙ୍କ ଡ୍ୟୁଟି କଲେ ହୁଟି। କଳା ସ୍କିନ୍ ହ୍ୱାଇଟ୍ କଲେ ହୁଟି, ଧୋକା ଦବା ତାଙ୍କ ଡ୍ୟୁଟି।